ଯେଉଁଭଳି ଭାବରେ ରହିଛି ଡିଆରଡିଓ ତଥ୍ୟ ଲିକ୍କୁ ନେଇକି ଯେଉଁଭଳି ଭାବରେ ଧରପଗଡ଼ ଆରମ୍ଭ ହେଲା ଏବଂ 5 ଜଣ ଅଭିଯୁକ୍ତଙ୍କୁ ଜେରା ପରେ ଜେରା ଯେଉଁଭଳି ଭାବରେ କରାଯାଉଛି, ବାୟୁସେନାର ବଡ଼ ବଡ଼ ଅଧିକାରୀମାନେ କୁହନ୍ତୁ, କ୍ରାଇମବ୍ରାଞ୍ଚର ଅଧିକାରୀମାନେ ହୁଅନ୍ତୁ, ଏବଂ ପ୍ରତ୍ୟେକ ଥର ପଚରା ଉଚରା ପରେ ନୂଆ ନୂଆ ରହସ୍ୟ ଉପରୁ ପରଦା ଉଠୁଛି, ନୂଆ ନୂଆ ତଥ୍ୟ ବାହାରୁଛି। ଯେତେବେଳେ ପ୍ରଥମେ ଆପଣମାନଙ୍କର ମନେ ଥିବ, ଯେତେବେଳେ ଏଇ ଚାରିଜଣଙ୍କୁ ପ୍ରଥମେ ଧରାଯାଇଥିଲା ଏବଂ ସେମାନେ ଯେଉଁଭଳି ଭାବରେ କହିଥିଲେ, ଆମେ ବାଇଚାନ୍ସ ଫସିଯାଇଛୁ, ହନି ଟ୍ରାପ୍ ବୋଲି ଜାଣିନୁ, ଏ ସମ୍ପର୍କରେ ଆମେ କିଛି କହିନୁ। କିନ୍ତୁ ଧୀରେ ଧୀରେ ଯେତେ ତଦନ୍ତ ଆଗକୁ ବଢ଼ିଲା, ପରେ ଜଣାପଡ଼ିଲା ଏମାନେ ଅଧିକ ତଦନ୍ତ ସେ ଦିଗରେ ମଧ୍ୟ କରାଗଲା। ପ୍ରକୃତରେ ଯେଉଁ ମାନବ ବିହୀନ ଆମର ଯେଉଁ ମିସାଇଲର ପରୀକ୍ଷଣ ହେଉଛି, ଯେଉଁ ବିମାନର ପରୀକ୍ଷଣ ହେଉଛି, ଏ ସବୁର ତଥ୍ୟ ପ୍ରଘଟ ହେଇଯାଇ ନାହିଁ ତ? କାରଣ ବିଦେଶୀ ଯେତେବେଳେ ଗ୍ରୁପର କିଛି ଲିଙ୍କ ବା ଅଭିଯୋଗ ଆସିଲା, ହନି ଟ୍ରାପ୍ର କଥା ଆସିଲା, ନିଶ୍ଚିତ ଭାବରେ ଗୋଟେ କିଛି ବଡ଼ ରହସ୍ୟ ଜାଣିବା ପାଇଁ, ତଥ୍ୟ ଜାଣିବା ପାଇଁ ଇଏ ହେଇଥିବ, ଏ କଥା ମଧ୍ୟ କୋଉଠି ନା କୋଉଠି ଆସୁଥିଲା। ଏବଂ ଧୀରେ ଧୀରେ ଜଣାପଡ଼ିଲା ଏ ମହିଳା କେବଳ ଗୋଟିଏ ମହିଳା ସମସ୍ତଙ୍କ ସହିତ କଥା ହେଇଛନ୍ତି ଏବଂ ଯେଉଁଭଳି ଭାବରେ ଆଶା କରାଯାଉଥିଲା ବା ସନ୍ଦେହ କରାଯାଉଥିଲା, ଇଏ ମହିଳା ବିଦେଶରୁ ରହିକି ହିଁ ବୋଧହୁଏ ଅପରେଟ୍ କରୁଥିଲେ। କାରଣ ଫେସବୁକ୍ର 7ଟା ଅଲଗା ଅଲଗା ଆଇଡ଼ିରୁ ଇଏ କଥାବାର୍ତ୍ତା କରୁଥିଲେ, ସମସ୍ତଙ୍କ ସହିତ ଅଲଗା ଅଲଗା ସମୟରେ କଥାବାର୍ତ୍ତା କରୁଥିଲେ, କିନ୍ତୁ ଏମାନେ କେହି ଜାଣିପାରୁନଥିଲେ ସେଇ ଜଣିଏ ମହିଳାଙ୍କ ସହିତ ସମସ୍ତେ କଥାବାର୍ତ୍ତା କରୁଥିଲେ, ଅତି ଅନ୍ତରଙ୍ଗ ହେବାକୁ ଚେଷ୍ଟା କରୁଥିଲେ ଭିଡ଼ିଓ। ଏବଂ ଏ ଅଭିଯୁକ୍ତମାନେ ନୂଆ ସିମ୍ ନମ୍ବରରୁ ମଧ୍ୟ ସେମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଏବଂ ଯେତେବେଳେ ଜଣାପଡ଼ିଲା ଯେ କିଛି ହୁଏତ ଏଥିରେ କିଛି ଗଣ୍ଡଗୋଳ ଥାଇପାରେ, ସେତେବେଳେ ନିଜର ନମ୍ବର କେଉଁଠି ଯଦି ରିମୁଭ୍ କରିଛନ୍ତି ବା ଡିଲିଟ୍ କରିଦେଇଛନ୍ତି ବୋଲି କୁହାଯାଇପାରିବ। କିନ୍ତୁ ସବୁକିଛି କ'ଣ କଥାବାର୍ତ୍ତା ହେଇଛି, ଇଏ ସବୁକିଛି ଯାହା ଟ୍ରାନ୍ସମିସନ୍ ହେଇଛି ଯେଉଁ ପ୍ରକାର ତଥ୍ୟର, ତାର ହିସାବ ନିଶ୍ଚିତ ଭାବରେ ସବୁତକ ରହିଛି ସୁରକ୍ଷା ଆମର ପ୍ରତିରକ୍ଷା ବିଭାଗ ପାଖରେ ଏବଂ ତାକୁ ନେଇକି ହିଁ ପ୍ରଶ୍ନବାଚୀ ଉଠିଥିଲା। ଏବଂ ଇଏ ଯେଉଁ 5 ଅଭିଯୁକ୍ତଙ୍କୁ, ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିଥିଲା କ୍ରାଇମବ୍ରାଞ୍ଚ ଏବଂ ଇଏ ପଚରା ଉଚରା ବେଳେ ବହୁତ କିଛି ତଥ୍ୟ ପ୍ରକଟ ହେଇଥିଲା। ଏବଂ ଯଦି ଆପଣ ପୂର୍ବରୁ ମୁଁ ଦେଖିବେ, ପ୍ରତିରକ୍ଷା ପ୍ରସଙ୍ଗରେ ଶତ୍ରୁପକ୍ଷ ସବୁବେଳେ ହନି ଟ୍ରାପ୍ ଗୋଟେ ଭାରି ଇଜି ଉପାୟ ବୋଲି କୁହାଯିବ, ଭାରି ସହଜ ଉପାୟ, ଯେଉଁଥିରେ ନେଇକି ତଥ୍ୟ ସଂଗ୍ରହ କରିବାକୁ ସୁବିଧା ହେଇଥାଏ। ଗୁଇନ୍ଦା ବା ସ୍ପାଇ ଯଦି କୁହନ୍ତି, ଗୁପ୍ତଚର ବୃତ୍ତି ତ ହୁଏ, ସେଇଟା ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ହନି ଟ୍ରାପ୍ରେ ଇଏ ଗୋଟିଏ କେସ୍ ନୁହେଁ, ଅନେକ କେସ୍ ଆମେ ଯଦି ଦେଖିବା, ଭାରତବର୍ଷର ବିଭିନ୍ନ ଯଦି ଅଞ୍ଚଳକୁ ଦେଖିବା, ବିଭିନ୍ନ ପ୍ରତିରକ୍ଷା ରିଲେଟେଡ୍ ବା ସମ୍ପର୍କିତ ଯେଉଁ ଲୋକମାନେ କାମ କରନ୍ତି, ତାଙ୍କୁ ମଧ୍ୟ ଅନେକ ଥର ଇଏ ସାମ୍ନାକୁ ଆସିଛି ଏବଂ ଇଏ ମଧ୍ୟ ଜଣାଅଛି। ତେଣୁ କିଭଳି ଭାବରେ ଯିଏ ମେନ୍ ଯିଏ ରହିଛନ୍ତି, ଏ ରହସ୍ୟମୟୀ ମହିଳା କିଏ, ତାଙ୍କ ଉପରେ ହିଁ ସବୁକିଛି ଜଣାପଡ଼ୁଛି, ଯଦି ତା ଉପରେ ନିର୍ଭର କରୁଛି ଯେ ପ୍ରକୃତରେ ପୁରା ଯେଉଁ ରହିଥିଲା, ଇଏ ପୁରା ଯେଉଁ ରହିଛି ପ୍ରକରଣ, ତା ଭିତରେ ତାଙ୍କୁ ହିଁ ଜାଣିବା ଆବଶ୍ୟକ। ଏବଂ ଯାହା ବର୍ତ୍ତମାନ କୁହାଯାଉଛି, ହୁଏତ ତାଙ୍କର ଗୋଟେ ଫଟୋ ମିଳୁଛି, ଯେଉଁଟାକି ଭିଡ଼ିଓ କଲ୍ ସହିତ ମ୍ୟାଚ୍ ଖାଉଛି। ପ୍ରକୃତରେ ଇଏ ସେଇ ମହିଳାଙ୍କର ପ୍ରକୃତ ଫଟୋ କି, ଏକୁ ନେଇକି ମଧ୍ୟ ପ୍ରଶ୍ନ ରହିଛି। ଷ୍ଟୁଡିଓରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ମଧ୍ୟ ଯୋଡ଼ି ହେଇଛନ୍ତି। ଏବଂ ବ୍ରିଗେଡିୟର ପାଣିଗ୍ରାହୀ, ବହୁତ ବହୁତ ସ୍ୱାଗତ କରିବି ଆପଣଙ୍କୁ। କାରଣ ସବୁବେଳେ ଯେତେବେଳେ ପ୍ରତିରକ୍ଷାର ପ୍ରଶ୍ନ ଆସେ ବା ଇଏ ଯେତେବେଳେ ଆସେ, ବିଭିନ୍ନ ପ୍ରକାର ଯେଉଁ ଗୁପ୍ତ ତଥ୍ୟର କଥା ଆସେ, ସେତେବେଳେ ଶତ୍ରୁପକ୍ଷର ବିଭିନ୍ନ ପ୍ରକାର ଉପାୟ ବି ଏଇଟା ବହୁତ ଜଣା। ଏବଂ ଇଏ ହନି ଟ୍ରାପ୍ ଯଦି କୁହାଯାଇପାରିବ, ସବୁଠୁ ବୋଧେ ସହଜ ଢଙ୍ଗରେ ଗୁପ୍ତ ତଥ୍ୟ ହାସଲ କରିବା ପାଇଁ ଶତ୍ରୁପକ୍ଷ ସବୁବେଳେ ଚେଷ୍ଟା କରନ୍ତି ଏବଂ ବହୁତ ଡେରିରେ ଜଣାପଡ଼େ, କିନ୍ତୁ ତା ପୂର୍ବରୁ କେତେ ଅଧିକ ତଥ୍ୟ ନେଇଯାଇ ପାରିଛନ୍ତି, ଇଏ ଗୋଟେ ସବୁବେଳେ ରହିଥାଏ ପ୍ରଶ୍ନବାଚୀ। ଏଠି ମଧ୍ୟ ଠିକ୍ ସେଇ ଢଙ୍ଗରେ ହେଇଛି ଏବଂ ଆପଣମାନେ ଏଇଟା ଆପଣମାନଙ୍କ ପାଇଁ ଶୁଣିବା ପାଇଁ ନୂଆ ନୁହେଁ, କେଉଁଭଳି ଷ୍ଟାଇଲରେ ହୁଏ, କ'ଣ ହୁଏ, ଏବଂ ଆମେ ମଧ୍ୟ ଗତ କିଛି ଦିନ ଧରିକି ଏ ନେଇକି ଅନେକ ଖବର ପ୍ରସାରଣ କରୁଣି। ଏବେ ଆସୁଛି ଇଣ୍ଟରପୋଲର କଥା ସାର୍, କାରଣ ଯେତେବେଳେ ମହିଳା ପ୍ରକୃତରେ ଭାରତ ଭିତରରେ କେଉଁଠି ଅଛନ୍ତି ନା ପ୍ରକୃତରେ ୟୁକେ ନମ୍ବରରୁ ଯେହେତୁ ଫୋନ୍ ଆସୁଛି, ୟୁକେରେ କେଉଁଠି ଅଛନ୍ତି, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଇଏ ଇଣ୍ଟରପୋଲର ସହାୟତା ନିଆଯିବ, ଏକଥା କ୍ରାଇମବ୍ରାଞ୍ଚ କହିଛନ୍ତି। ତେଣୁ ଏକୁ ଦେଖୁଛନ୍ତି କେମିତି ପ୍ରକରଣକୁ ପୁରା?
ଦେଖନ୍ତୁ, ଯାହା ଘଟିଗଲା ଆଇଟିଆର୍ର, ଏଇଟା ଦୁଃଖ ଖବର। ଆଉ ଗୋଟିଏ ଜିନିଷ ମାର୍କ କରନ୍ତୁ, କ'ଣ ପାଇଁ ଏ ଜିନିଷଟା ବାରମ୍ବାର ହେଉଛି। 2015ରେ ବି ହେଇଥିଲା, ସେଥିରେ ବି ଜଣେ ଇଏ ହେଇକି ତାଙ୍କୁ ଗୋଟେ
ଈଶ୍ୱର ବେହେରା
ଏକ୍ଜାମ୍ପଲରେ ତାକୁ ପନିଶମେଣ୍ଟ ବି ଦିଆଯାଇଥିଲା। ବଟ୍ ପୁଣି 7 ବର୍ଷ ପରେ, 8 ବର୍ଷ ପରେ ପୁଣି ରିକୁପ୍ କାହିଁକି ହେଉଛି? ଏଇଟାର ମେନ୍ ଘଟଣା ହେଉଛି କାହିଁକି ନା ଯେତେବେଳେ ଗୋଟେ ଘଟଣା ଘଟିଯାଏ, ସେଇଟା କିଛି ସମୟ ପାଇଁ ତାର ଇଫେକ୍ଟଟା ରହେ ସେ ଜାଗାରେ।
ସେଇଠି ଯେଉଁ ଲୋକ ଥାଆନ୍ତି, ଯେଉଁମାନେ ସେଇଟାକୁ ମାନେ ମନିଟର କରନ୍ତି ବା ସେ ବିଷୟରେ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଜାଣିଛନ୍ତି। ସେଥିପାଇଁ ସେ ଭୟଟା ରହେ କିଛି ସମୟ ପାଇଁ।
ଆଚ୍ଛା, ତାପରେ
ତାପରେ ଯେତେବେଳେ ଷ୍ଟାଫ୍ ଚେଞ୍ଜ ହେଇଯାଏ, ଅନ୍ୟମାନେ ଚେଞ୍ଜ ହେଇଯାଆନ୍ତି, ସେ ଇଫେକ୍ଟଟା ଏମାନଙ୍କ ଉପରେ ଏତେ ବାଧେନି। ସେଥିଲାଗି ଏ ଘଟଣାଟା ଘଟିଛି। ଦ୍ୱିତୀୟରେ ଗୋଟେ ମାନେ ମୋତେ ଯାହା ମୁଁ ଖବର କାଗଜରୁ ବା ଟିଭି ନ୍ୟୁଜ୍ରୁ ଯାହା ଜାଣିବାକୁ ପାଇଲି ଯେ ସେମାନେ କେତେଟା ଟେଲିଫୋନକୁ ହ୍ୟାକ୍ କରିଦେଇଛନ୍ତି, and specially so the driver of the director, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ।
Exactly.
ଆଉ ସେଇ ହ୍ୟାକିଂରେ ସେମାନେ ପୁରା ତାଠୁ ତଥ୍ୟ ବାହାର କରିପାରିଥିବେ କି ତା ମୋବାଇଲ ଭିତରେ କିଏ କିଏ ତାର ସାଙ୍ଗସାଥି ଅଛନ୍ତି, କାହା କାହା ସାଙ୍ଗରେ କଥାବାର୍ତ୍ତା ହେଉଛି। ଆଉ ତାପରେ ସେଇଥିରେ ଆଜିକାଲି ଯାହା ଇଏ ଆସିଲାଣି, ଆପଣ ମୋବାଇଲରେ ଆପଣ କୋଉଠିକି ଗଲେ, କ'ଣ ଗଲେ, ସବୁ ଜିନିଷ ସେଟା ଖବର ଆସିଯାଇପାରେ, ବିଲକୁଲ ଆସିଯାଇପାରେ।
ସେଟା ଆପଣଙ୍କ ଜିପିଏସ୍ ଟ୍ରାକିଂ ହେଲେ ସବୁ କିଛି ରହୁଛି। ପେଗାସସ୍ ଯେତେବେଳେ ଆସିଲାଣି, ଆପଣ ସୁଇଚ୍ ଅନ୍ ରଖନ୍ତୁ କି ନ ରଖନ୍ତୁ, ଆପଣ କ'ଣ କରୁଛନ୍ତି ବନ୍ଦ ହେଇକି ରହିଲେ ବି ସବୁ କିଛି ଭିଡ଼ିଓ ରେକର୍ଡ ହେଇପାରିବ।
ହଁ,
ତାପରେ ତ ଅନ୍ୟ ବହୁତ ସଫ୍ଟୱେୟାର ଥିବ ଯୋଉଟା ହୁଏତ ଆମେ ଜାଣିନାହାନ୍ତି।
ହେଲେ ଏବେ ଯେଉଁ ଡାଇରେକ୍ଟରକୁ ଧରିକି ସେ ଗାଡ଼ିରେ ଯୁଆଡ଼େ ଯୁଆଡ଼େ ଯାଇଛି, ସେ ସବୁ ଜିନିଷର ସେମାନେ ଫଲୋ କରିକି ଜାଣିପାରିଲେ।
ହଁ, ହୁଁ, ବିଲକୁଲ ବିଲକୁଲ।
ତାହେଲେ ଏଇଟା ହେଉଛି ଦୁଃଖର କଥା ଯେ କେଉଁଠି ଗଲା, କ'ଣ ଗଲା, ସେଇ ଖବର ଆଦାୟ କଲା ପରେ ସେମାନେ କିଛି ନା କିଛି ଜିନିଷ ଗୁଡ଼ାକ ଇନଫର କରିପାରିବେ କି ଆଚ୍ଛା, ଏଇଠି ଯେ ଗଲା, ଏଇଠି ଗଲା ମାନେ ଏଇଆ ହେଇଥିବ।
ହୁଁ ହୁଁ ହୁଁ। ନାଇଁ, ଆମେ ତାହେଲେ କହିପାରିବା ସାର୍, ଆମେ ସିନା ସାମ୍ନାକୁ ବର୍ତ୍ତମାନ ଆସିଲା ବା ଗତ ବର୍ଷେ 2 ବର୍ଷର କଥା ବୋଲି କୁହାଯାଉଛି, କିନ୍ତୁ ଇଏ ଯୋଉ ପୁରା ଯେତେବେଳେ କୁହାଯାଇପାରିବ, ଇଏ ଯୋଉ ପୁରା ଷଡ଼ଯନ୍ତ୍ର ବହୁତ ଆଗରୁ ଧୀରେ ଧୀରେ ସେମାନେ ବହୁତ ମେଟିକୁଲସଲି ପ୍ଲାନ୍ କରିଥିବେ, ଇଏ ହୁଏ।
ପାକିସ୍ତାନରେ ଯାହା ମୁଁ ଶୁଣିଥିଲି ଆଉ ମୋର ସେ ରିସେଣ୍ଟ ମାନେ କେତେ ଗୁଡ଼ିଏ ମ୍ୟାଗାଜିନ୍ରେ ପଢ଼ିକିରି ମୁଁ ସେଇଠି ଖବର ପାଇଥିଲି ଯେ ସେମାନେ ପୁରୁଣା ଢଙ୍ଗରେ ଆରମ୍ଭ କରିନାହାନ୍ତି।
ହୁଁ ହୁଁ। ଆଚ୍ଛା।
ସେମାନେ ଟ୍ରେନ୍ କଲେ ସର୍ଟନ୍ ଲେଡ଼ିଜ୍ ଆଉ ଇଏ ମାନେ ଝିଅଙ୍କୁ ନେଇକି ତାଙ୍କୁ ଟ୍ରେନ୍ କରାଗଲା।
ହୁଁ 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 ହୁଁ
ଟ୍ରେନ୍ କରିକିରି ତାଙ୍କର ଯେଉଁ ପୁରୁଣା ପଦ୍ଧତି ଥିଲା ତାକୁ ଚେଞ୍ଜ କରିକି ସେମାନେ ଗୋଟେ ନୂଆ ଷ୍ଟାଇଲରେ ଆରମ୍ଭ କଲେ।
ହୁଁ। ଆଚ୍ଛା
ଆଉ ସେଇଟା କେମିତି ଆରମ୍ଭ କଲେ, କ'ଣ କଲେ ନା ସେମାନେ ଚେଷ୍ଟା କଲେ ଯେ ଭାଇ, ତୁମେ ଆରମ୍ଭରୁ ପ୍ରଥମରୁ ମାନେ ତାଙ୍କୁ ପଚାରିବନି ଏଇ ୟୁନିଟ୍ଟା କେଉଁଠି ଅଛି କି ସେ ଜାଗାଟା କେଉଁଠି ଅଛି କ'ଣ।
ଆଚ୍ଛା। ହୁଁ
Firstly you become a friend something, ଯେମିତି ଆମର ଅଛି ହ୍ୱାଟ୍ସଆପ୍ରେ କରୁଛେ କି ଆମେ ଫେସବୁକ୍ରେ କରୁଛେ, ଫ୍ରେଣ୍ଡସିପ୍ ବନେଇଲେ, ହଁ, ହ୍ୟାଲୋ ହାଇ କରି ଗଲେ, କୁଆଡ଼େ ଯାଇଥିଲୁ, କ'ଣ ଯାଇଥିଲୁ, ଆଚ୍ଛା ତୁ ସେଇଠି ଅଛୁ, ମୁଁ ଅଛି ଲକ୍ଷ୍ନୌରେ କି ମୁଁ ଅଛି ମାନେ ମିରଟରେ, ଆଚ୍ଛା ତୁମର ଓଡ଼ିଶା ତ ବହୁତ ଭଲ, ମାନେ ଏମିତି ତାକୁ ଡେଭଲପ୍ କରନ୍ତି।
ହୁଁ। ହଁ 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 ହଁ। ହ୍ୟାଲୋ ହାଏ କରିକି ଆପଣ ଯେମିତି ଆରମ୍ଭ କରିଲେ। ହଁ ହଁ। ହୁଁ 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 ହୁଁ
ଡେଭଲପ୍ କରିକି ସେମାନେ କ'ଣ କରନ୍ତି, ଧୀରେ ଧୀରେ ତାଠୁ ତାକୁ ନିଜର ବଶରେ ଆଣିବାକୁ ଚେଷ୍ଟା କରନ୍ତି।
ହୁଁ
କେମିତି ନା ଆହୁରି କଥାବାର୍ତ୍ତା ହେବେ, ତାଙ୍କର ମା କିଏ, ବାପା କିଏ, ଛୁଆମାନେ କ'ଣ କରୁଛନ୍ତି ବା ଇଏ କ'ଣ କରୁଛନ୍ତି, ତୁମେ କେଉଁଠି ପାଠ ପଢ଼ିଥିଲ, ପର୍ସନାଲ ଲାଇଫରେ।
ହୁଁ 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 ହୁଁ। ପର୍ସନାଲାଇଜ ହେବାକୁ ଚେଷ୍ଟା କରିବେ ଯେ ମୁଁ ବହୁତ ବ୍ୟକ୍ତିଗତ ସ୍ତରରେ ଆପଣଙ୍କ ସାଙ୍ଗରେ ମିଶୁଛି।
ହଁ, ଆଉ ଏଇ କଥାବାର୍ତ୍ତା ଭିତରେ ଭିତରେ ସେମାନେ ଆଦାୟ କରନ୍ତି ଆର ୱିକନେସେସ୍ କ'ଣ ଅଛି।
ଇଏ କିଛି ଦିନ ଆଗରୁ ଯଦି ଆପଣ ଲଗାତାର ଧରିକି ଖବର ଦେଖୁଥିବେ, ଏଟା ମଧ୍ୟ ଥିଲା ଯେ ସିଏ ଯେଉଁଭଳି ଭାବରେ ଜଣେ ସମସ୍ତଙ୍କ ସହିତ କଥା ହେଉଛି, କୋଉଠି ନା କୋଉଠି ଇଏ ମଧ୍ୟ ଜଣା ନଥିଲା। ଏବଂ ସବୁଠୁ ବଡ଼ କଥା, ସିଏ କାହାକୁ ବାହା ହବ କି ଓଡ଼ିଶା ଆସିବ, ତାଙ୍କ ଘରକୁ ଆସିବ, ଏବଂ କେତେବେଳେ ସେ କହୁଥିଲେ ମୁଁ କୋଉଠି ନର୍ସ କାମ କରୁଛି, କୋଉଠି ମୋ ପାଇଁ ମିସାଇଲ୍ ପାଇଁ ମୋର ଜାଣିବାରେ ବହୁତ ଇଣ୍ଟରେଷ୍ଟ ଅଛି। ମାନେ ଇଏ ଗୋଟେ ଭାରି, ଆପଣ ଯେମିତି କହୁଛନ୍ତି, ଭାରି ମାଇଲ୍ଡ ୱେରେ ଆରମ୍ଭ କରିକି ଏବଂ କଥାବାର୍ତ୍ତା ଛଳରେ ଏମାନଙ୍କୁ ଏମିତି ଟ୍ରାପ୍ରେ ବା ଜାଲରେ ପକେଇଛନ୍ତି, ଏମାନେ ମଧ୍ୟ ଜାଣିନଥିଲେ ଏବଂ ଯେତେବେଳେ ଜାଣିଲେ ଆଉ କିଛି ଉପାୟ ବି ନଥିଲା। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି ବ୍ରିଗେଡିୟର ପାଣିଗ୍ରାହୀ। ଆମ ସହିତ ବଟକୃଷ୍ଣ ତ୍ରିପାଠୀ ମଧ୍ୟ ଅଛନ୍ତି, ପୂର୍ବତନ ଆଇଜି। ଏବଂ ଗୋଟେ ବଡ଼ କଥା ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଶ୍ରୀଯୁକ୍ତ ତ୍ରିପାଠୀ। ବ୍ରିଗେଡିୟର ପାଣିଗ୍ରାହୀ ଗୋଟେ ବଡ଼ କଥା କହିଲେ, ଆମେ ବାରମ୍ବାର ଯେତେବେଳେ ଆମେ ଈଶ୍ୱର ବେହେରାଙ୍କ କଥା ମଧ୍ୟ 2015ରେ ଜାଣିଥିଲୁ, ଗୋଟେ ଥର ଯେତେବେଳେ ଆମେ, କାରଣ ଲଗାତାର ଧରିକି ଆଇଟିଆର୍ ରେଞ୍ଜରେ ଅଛି, ଶତ୍ରୁପକ୍ଷର ନଜରରେ ଅଛି, କାରଣ ଏଠି ଯେଉଁଭଳି ଭାବରେ ପରୀକ୍ଷଣ କରାଯାଉଛି, ଇଏ ନା କରୁଛି ଏବଂ ଜଣାଉଛି କେତେ ସକ୍ସେସଫୁଲ ପରୀକ୍ଷଣ ସବୁ ହେଉଛି ଏବଂ ସବୁ ମିସାଇଲ ଏଇଠି ରହୁଛି, ତ ସେତେବେଳେ ୟାର ଗୁରୁତ୍ୱ ଯେତେବେଳେ ଅଧିକ ବଢ଼ିଯାଉଛି, ତାହେଲେ ଆମର ସେ ସିକ୍ୟୁରିଟି ଲେଭେଲରେ କୋଉଠି କାହିଁକି ଲାପ୍ସ ରହୁଛି? ଆମେ ଜାଣିଛେ ଯେତେବେଳେ ଶତ୍ରୁପକ୍ଷର ନଜରରେ ଅଛି, ଆମକୁ ଠିକା କର୍ମଚାରୀ ହୁଅନ୍ତୁ ବା ଯିଏ ରହିଛନ୍ତି ସମସ୍ତଙ୍କୁ ସୁପରଭାଇଜ କରିବା କଥା। ଯେଉଁ କଡ଼ାକଡ଼ି କିଛି ପ୍ରୋହିବିଟେଡ୍ ଏରିଆ ଥାଏ, ସେଠିକି କେହି କେମିତି ଯାଉଛି, ସେ ସବୁ ଉପରେ ଗୋଟେ ନଜର ରହିବା କଥା। କୋଉଠି ନା କୋଉଠି ସେଇଠି ତ ନିଶ୍ଚିତ ଭାବରେ ଲାପ୍ସ ହେଇଛି।
ଦେଖନ୍ତୁ, DRDO Chandipur a very sensitive area. ଆଗରୁ ମଧ୍ୟ ଏମିତି ଗୋଟିଏ ଲିକ୍ ହେଇଥିଲା ଏବଂ ଲୋକ ଧରା ପଡ଼ିଥିଲା। ସେ ସମୟରୁ ମଧ୍ୟ ୟା ଉପରେ ବାହାର ରାଜ୍ୟର, ବାହାର କଣ୍ଟ୍ରିର ୟା ଉପରେ ନଜର ଅଛି। ପର୍ଟିକୁଲାରଲି ପାକିସ୍ତାନ ଆଇଏସ୍ଆଇର ୟା ଉପରେ ନଜର ରହୁଛି।
ବିଲକୁଲ।
ତେଣୁ ଆମର ଯେଉଁମାନେ ସେଠି କାମ କରୁଛନ୍ତି, ସେମାନଙ୍କର ବ୍ୟାକଗ୍ରାଉଣ୍ଡକୁ ଭଲ ଭାବରେ ଜାଣିକିରି ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେବା କଥା। ସେମାନଙ୍କର ବ୍ୟାକଗ୍ରାଉଣ୍ଡକୁ ଭଲ ଭାବରେ ଜାଣିବା କଥା ଟାଇମ୍ ଟୁ ଟାଇମ୍ ସମସ୍ତଙ୍କ ଉପରେ।
ଟାଇମ୍ ଟୁ ଟାଇମ୍ ସମସ୍ତଙ୍କ ଉପରେ ନଜର ରଖିବା କଥା। ସେମାନେ କାହା ସହିତ କଥାବାର୍ତ୍ତା ହେଉଛନ୍ତି, କାହାକୁ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ତାପରେ ମଧ୍ୟ ଉପଯୁକ୍ତ ନଜର ରହିବା କଥା। ମୁଁ ଭାବୁଛି ଏସବୁ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେଠାକାର ଏମ୍ପ୍ଲୟିମାନଙ୍କ ଉପରେ ଏବଂ ତାପରେ ଯେତିକି କରିବା କଥା, ଯେଉଁମାନେ ସେଠି ସପ୍ଲାଏ କରୁଛନ୍ତି, ଏସବୁ କରୁଛନ୍ତି, ତାଙ୍କ ଉପରେ ଯେତିକି ନଜର ରହିବା କଥା ସେ ନଜର ରହିପାରୁନି। ତା ନହେଲେ 5 ଜଣ କେମିତି ମାସ ମାସ ଧରି, ପ୍ରାୟ 8 ମାସରୁ 10 ମାସ ଧରି ଏ ପ୍ରକାର କାର୍ଯ୍ୟରେ ଲିପ୍ତ ରହିଲେ ଏବଂ ଏ ସମ୍ପର୍କରେ କିଛି ଜଣାପଡ଼ିଲାନି କେମିତି? ତେଣୁ ଯାହା ଜଣାପଡ଼ୁଛି, ଯେଉଁ ପ୍ରକାର ଇଏ ରହିବା କଥା, ତାଙ୍କ ଉପରେ କଭର ରହିବା କଥା, ଇଣ୍ଟେଲିଜେନ୍ସ କଭର ରହିବା କଥା, ଟାଇମ୍ ଟୁ ଟାଇମ୍ ତାଙ୍କ ସମ୍ପର୍କରେ ଖବର ରଖିବା କଥା, ଖାଲି ତା ରହୁନାହିଁ।
ବିଲକୁଲ। ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ
ଯେଉଁଥିଲାଗି ଏସବୁ ଘଟଣା ଘଟୁଛି।
ନିହାତି ଭାବରେ ଆପଣ ଯେମିତି କହିଲେ, କେବଳ କଥାବାର୍ତ୍ତା କରୁନଥିଲେ, ଏକ ଆକାଉଣ୍ଟକୁ ଦୁବାଇରୁ କେତେବେଳେ ପଇସା ହେଲାଣି ଏବଂ ହଠାତ୍ ଯେତେବେଳେ ଅଧିକ ପଇସା ଆସୁଛି, ଏଇଟା ଗୋଟେ ରୁଟିନ୍ ଚେକଅପ୍ ରହିବା କଥା, ରୁଟିନ୍ ଗୋଟେ ନଜର, ମାନେ ଗୋଟେ ଭିଜିଲାନ୍ସ କହିତେ ଭିଜିଲ ଅଣ୍ଡର ଭିଜିଲ ଏମାନେ ରହିବା କଥା, ଗୋଟେ କଭର ରହିବା କଥା। ଏଇଟା ସବୁବେଳେ ରହେନି କି? ଆପଣଙ୍କର ଯେତେବେଳେ ଆର୍ମି କଥା ବି କୁହନ୍ତୁ, ଯେଉଁମାନେ ସେମିତି କିଛି ଡିଲ୍ କରୁଥିବେ କନଫିଡେନ୍ସିଆଲ ତଥ୍ୟ।
ବିଲକୁଲ, ଆପଣ ଯାହା କହିଲେ ବିଲକୁଲ ସବୁ ଜାଗାରେ ହୁଏ। ପ୍ରୋବ୍ଲେମ୍ ରହେ କ'ଣ ଯେମିତି କି ଯୋଉଠି ଆର୍ମି ଅଛି, ନେଭି ଅଛି କି ଏୟାରଫୋର୍ସ ଅଛି, ଏଗୁଡ଼ା ହେଉଛନ୍ତି ଫାଇଟିଂ ଫୋର୍ସେସ୍, ଯେଉଁମାନେ କି ଡାଇରେକ୍ଟଲି ଫେସ୍ କରନ୍ତି ମାନେ ଇଏକୁ, ଦୁଶ୍ମନକୁ।
ନିହାତି।
ହେଲେ ସେମାନଙ୍କ ଜାଗାରେ ଯେଉଁ ଷ୍ଟ୍ରିକ୍ଟନେସଟା ଥାଏ, ସେଇ ଷ୍ଟ୍ରିକ୍ଟନେସଟା ଯେଉଁ ଡିଫେନ୍ସ ଏରିଆରେ ଅଛି, ଡିଫେନ୍ସ ଏରିଆ ଯେତେବେଳେ ମୁଁ କହୁଛି, ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଯୋଉଟାକ ଅଛି, ଲାଇକ୍ ସେ ଗନ୍ ଫ୍ୟାକ୍ଟ୍ରି ହେଲା କି ଆପଣଙ୍କର ସେ ଯେଉଁ ଟ୍ୟାଙ୍କ ଫ୍ୟାକ୍ଟ୍ରି ହେଲା କି ଏଇଭଳିଆ DRDO ହେଲା, ଟେକ୍ନୋଲୋଜି, ଏଇସବୁ ଜାଗାରେ ଦେଖିବେ ଟିକେ ଢିଲାପନ ରହିଯାଏ। କାହିଁକିନା ସେଇଠିର ଦି କଣ୍ଡ୍ୟୁସିଭ୍ ଅର୍ ଦିସ୍ ଏରିଆର ଯେଉଁ ପ୍ରିକସନ୍ସ ନେବା କଥା ସିକ୍ୟୁରିଟି ପାଇଁ, ସେଇ ଜିନିଷ ଗୁଡ଼ାକ ରହେନି। ଫର ଏକ୍ଜାମ୍ପଲ
ହଁ, ମାନେ ରହେନି ଆଉ ରହିବା କଥା ଭିତରେ ଇଏ ଫରକଟା କାହିଁକି? କାରଣ ଆମେ ଜାଣୁଛୁ, ଆମେ ହିଁ ଭୋଗୁଛୁ ବା ଆମର ତଥ୍ୟ ଚୋରି ହଉଛି, ବାରମ୍ବାର ଲିକ୍ ହଉଛି, ଏଇଟା ବି ଆମେ ଜାଣିଛୁ।
ଫରକଟା କ'ଣ ଫରକଟା କ'ଣ ପାଇଁ ରହୁଛି ମୁଁ କହୁଛି। ଗୋଟେ ଏକ୍ଜାମ୍ପଲ, ମୋର ପର୍ସନାଲ ଏକ୍ଜାମ୍ପଲ ଦେଉଛି। ଆମର ୟୁନିଟ୍ସରେ ଯେଉଁଟା ଆମେ ରେଜିମେଣ୍ଟ ବା ବେଟାଲିୟନରେ କହୁ, ଯଦି କିଛି ଗୋଟେ ଘଟଣା ସେଇଭଳିଆ ଘଟିଲା କି କିଛି ଏଇଭଳିଆ ଘଟଣା ବି ଘଟିଲା, ଆମେ କ'ଣ ସବୁବେଳେ ଲୋକଙ୍କୁ ଏଜୁକେଟ୍ କରୁ, ହାଉ ତାଙ୍କୁ ଆଇଦର ଥ୍ରୁ ପେପର ଲିଫଲେଟ୍ ଦେଇକି ତାଙ୍କୁ ଡୁଜ୍ ଆଣ୍ଡ ଡୋଣ୍ଟସ୍ କି ଏଗୁଡ଼ାକ କରିବନି, ସେଗୁଡ଼ାକ କରିବନି, ଏହା କଲେ ଏହା ଫଳ ପାଇବ, ସେୟା କଲେ ସେୟା ଫଳ ପାଇବ, ସୋ that ଆୱେରନେସଟା ସବୁବେଳେ ରହେ। ଏଇ ଯେଉଁ 2 ମିନିଟ୍ 4 ମିନିଟ୍ ପୂର୍ବରୁ ମୁଁ ଆପଣଙ୍କୁ ଜଣେଇଲି ITR କଥା ନେଇକି, କାହିଁକି 6 ବର୍ଷ 7 ବର୍ଷ ପରେ ପୁଣି ପୁନରୁଦ୍ଧାର ହେଲା ଏ କଥାଟା।
ହେଲା। ଲୋକଙ୍କ ମନରେ କୋଉଠି ଟିକେ
ଏଥିଲାଗି ହେଲା ଏଥିଲାଗି ହେଲା କି ଯଦି ମୁଁ ସେଇ ଜାଗାରେ ଥାନ୍ତି, ମୁଁ କ'ଣ ପ୍ରିକସନ୍ ନେଇଥାନ୍ତି? ପ୍ରତି ଜାଗାରେ ବୋର୍ଡ ଲଗେଇଥାନ୍ତି କି ଏଇଠି ତୁମେ ଗୋଟେ ଏଇ ଜାଗାରେ ରହିଛ, ଏଇଠି କୌଣସି ତଥ୍ୟ ବାହାରକୁ ଦବନି, ନହେଲେ ସେଇ ଭୋଗିବ ଯାହାକି ତାକୁ ଲାଇଫ ଲଙ୍ଗର ପନିଶମେଣ୍ଟ ମିଳିଲା।
ମାନେ କେୟାରଲେସ୍, ଦାୟିତ୍ୱହୀନତା କୋଉଠି କୋଉଠି ଏଇ ଯୋଉ ପାଞ୍ଚ ଜଣଙ୍କ କ୍ଷେତ୍ରରେ ମଧ୍ୟ ଅଛି। ସେ ଭାବି ପାରି ନାହାନ୍ତି ଯେ ସେ ଯାହା କରୁଛନ୍ତି ଦିନେ ଦିନେ ବାହାରକୁ ଆସିବ ହୁଏତ ତାଙ୍କୁ ସେଇଟା ନେଇକି ଇଏ ଗୋଟେ ବହୁତ ଅଧିକ ଆତ୍ମବିଶ୍ୱାସରେ ଭରପୁର କୋଉଠି ନା କୋଉଠି ଥିଲେ। ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଯେ ପ୍ରକୃତରେ ଏଇ ଜିନିଷଟା ଯେମିତି ବ୍ରିଗେଡିୟର ପାଣିଗ୍ରାହୀ ମଧ୍ୟ କହୁଛନ୍ତି, ଯୋଉଠି ରହିବା କଥା କିନ୍ତୁ ରହୁନି, ଆଉ ଆମେ କେବେ ଶିଖିବା ଆଉ କେତେ ଥର ଏମିତି ଆମେ ନିଆଁରେ ଖେଳିଲେ ବା ଆମେ ଯେତେବେଳେ ଚେଙ୍କା ପାଇସାରିଲା ପରେ ବି ଆମେ ଯଦି ଚେତୁନୁ। ସ୍ପେସିଫିକାଲି ଚାନ୍ଦିପୁରର କଥା ଯଦି କହିବା, ଇଏ ଚାନ୍ଦିପୁରର ଏରିଆ, ପୁରା ଏରିଆ କେତେ ଅଧିକ ଇନ୍ସୁଲେଟେଡ୍ ହେବା କଥା, କାରଣ ଏଠି ଆମର ବହୁତ ଏମିତି କିଛି ରିସର୍ଚ୍ଚ ବା ତାର ଚାଲିଛି ଯୋଉଟା ଆମେ ଦେଖୁଛୁ, ତାର ଯଦି ହାତରେ ଯଦି ଶତ୍ରୁପକ୍ଷ ହାତରେ ଲାଗୁଛି, ନୋ ଡାଉଟ୍ ଆମର ମିସାଇଲ ପରୀକ୍ଷଣ ସବୁ ଏଠି ହେଉଛି ଏବଂ ତାର ଯଦି ତଥ୍ୟ ସବୁ କିଛି ଲାଗିଗଲା, ତାହେଲେ ଆମର ଏତେ ପରିଶ୍ରମ, ଆମର ପ୍ରତିରକ୍ଷା ନେଇକି କମ୍ପ୍ରମାଇଜ ଆମେ କୋଉଠି ନା କୋଉଠି କରୁଛେ।
ଆପଣ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ରହିବା କଥା ଏବଂ ରହୁନି, ୟା ଭିତରେ ବହୁତ ତଫାତ ଅଛି। ଦେଖନ୍ତୁ, ଗୋଟିଏ ଜିନିଷ, ଗୋଟିଏ ଆମର ଯେଉଁ ଖବର ଯାହା ସେମାନେ କଲେକ୍ଟ କରି ଯାହାକୁ ଦେଇଦେଲେ, ପାସ୍ କରିଦେଲେ, 8 ମାସ ଧରି ପାସ୍ କରୁଛନ୍ତି, ତା କ'ଣ ଆଉ ଫେରି ଆସିବ?
ହୁଁ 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 ହୁଁ
ସେ ଖବର ତ ଆମର ଏଙ୍କ ହାତରେ ପଡ଼ିଗଲା, ଆମର ଯେ ଶତ୍ରୁପକ୍ଷ ହାତରେ ପଡ଼ିଗଲା ବା ଯେ ଆମ ଉପରେ ସର୍ଭେଲାନ୍ସ କରୁଛି, ଆମର କାର୍ଯ୍ୟ ଉପରେ ଯେ ସର୍ଭେଲାନ୍ସ କରୁଛି, ସେ ସବୁ ଖବର ପାଇଗଲେ।
ବିଲକୁଲ ହୁଁ ହୁଁ
ପାଇଗଲା ପରେ ଆମେ କ'ଣ କରିପାରିବା?
ହଁ ବିଲକୁଲ ଆଜ୍ଞା ହଁ
ଆମେ ଏବେ ସେ ଲୋକଙ୍କୁ ଜେଲକୁ ପଠେଇଦେବା, ଜେଲକୁ ପଠେଇଦେବା କି ତାଙ୍କ ଚାକିରି ନେଇଯିବା, କିନ୍ତୁ ଲାଭ କ'ଣ ହେବ?
ହଁ ହୁଁ
ଯେଉଁ ତଥ୍ୟ ପାଇଁ ଆମ ଶତ୍ରୁ ରାଜ୍ୟ ବା ଶତ୍ରୁପକ୍ଷ ଯେଉଁ ତଥ୍ୟ ପାଇଁ ଯେଉଁ କାର୍ଯ୍ୟ କରୁଥିଲା, ସେ କାର୍ଯ୍ୟରେ ସକ୍ସେସଫୁଲ ହେଲା ଏବଂ ତା କରିପାରିଲା, ନେଇପାରିଲା, ତାପରେ ଆମେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଇଜିଲି ଟ୍ରାପ୍ ହେଇଗଲେ।
ମାନେ ଆମେ ଇଜିଲି ଟ୍ରାପ୍ ହେଇଗଲେ। ବିଲକୁଲ, ନିଶ୍ଚିତ ଆମେ ଇଜିଲି ଟ୍ରାପ୍ ହେଇଗଲେ, ଇଜିଲି ଟ୍ରାପ୍ ହେଇଗଲେ।
ତେବେ ମୋ କହିବା କଥା ଗୋଟିଏ କଥା ହେଇପାରେ, ଶୁଣନ୍ତୁ, ମୋ କହିବା କଥା, ଗୋଟିଏ ଲୋକ ଯଦି ଗୋଟିଏ ଲୋକ ଏଥିରେ ଦୋଷୀ ସାବ୍ୟସ୍ତ ହେଇଥାନ୍ତା ବା ଦୋଷୀ ବୋଲି ଜଣା ପଡ଼ିଥାନ୍ତା, ତାହେଲେ ଆମେ କହିଥାନ୍ତେ ଯେ ଏସ୍, ଏଇ ସବୁ ଠିକ୍ ଅଛି, ଜଣେ ଏମିତି କରିପାରିଲା।
ହୁଁ ହୁଁ
କାହିଁକିନା ସବୁ ରାଜ୍ୟରେ, ସବୁ ଦେଶରେ ଏମିତି ମଧ୍ୟ ଅଛନ୍ତି ଯେଉଁମାନେ ଏଇ କାର୍ଯ୍ୟ କରୁଛନ୍ତି।
ହୁଁ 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 ହୁଁ
କିନ୍ତୁ ପାଞ୍ଚ ଜଣ ଆଜିକା 8 ମାସ ଧରିକିରି ଏ କାର୍ଯ୍ୟଟି କଲେ ଏବଂ ଏ ସମ୍ପର୍କରେ କିଛି ଖବର ପାଇଲେନି ବା ଖବର ରହିଲାନି କି ତାଙ୍କ ସମ୍ପର୍କରେ ଜଣା ପଡ଼ିଲାନି, ଏଇଟା ହେଉଛି ଦୁଃଖ, ଏଇଟା ହେଉଛି ବଡ଼ ଦୁଃଖର କଥା, ବଡ଼ lapse, that is no doubt about.
ଗୋଟେ ବଡ଼ ଲାପ୍ସ, ଗୋଟେ ବଡ଼ ଲାପ୍ସ ଆଜ୍ଞା। ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଆମକୁ ଅଧିକ ସଚେତନ ରହିବାକୁ ପଡ଼ିବ ଏବଂ ବ୍ରିଗେଡିୟର ପାଣିଗ୍ରାହୀ ଯେମିତି କହୁଛନ୍ତି, ଗୋଟେ ଲମ୍ବା ସମୟ ବା 5-10 ବର୍ଷ ଗଲା ପରେ ଆମେ ଭୁଲିଯିବା, ପୁଣି ସେ ଜିନିଷ ରିପିଟ୍ ହବ, ସେଇଟାକୁ କେମିତି ଚେକ୍ କରାଯାଇପାରିବ ତାକୁ ଉପରେ ମଧ୍ୟ ଆମକୁ ଚେକ୍ ଆଣ୍ଡ ବାଲାନ୍ସ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ।
ଏଠି
ମୁଁ ଆସୁଛି ଆମ ପାଖକୁ। ଆମ ସହିତ ପ୍ରଫେସର ଟ୍ୟୁଲିପ୍ ସୁମନ ମଧ୍ୟ ଅଛନ୍ତି, ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଏବଂ ଗୋଟେ ବଡ଼ କଥା, ଯେତେବେଳେ ଇଣ୍ଟରପୋଲର କଥା ଆସୁଛି, ଆମେ ଜାଣିଛେ ଇଣ୍ଟର୍‌ପୋଲ୍ ଯେତେବେଳେ ଇଣ୍ଟରନ୍ୟାସନାଲ ଲେଭେଲର ଏମିତି ଯଦି କଣ୍ଟ୍ରି କଣ୍ଟ୍ରି ଭିତରେ କୌଣସି ଏମିତି କିଛି ରହୁଛି, ସେ ପୋଲ୍ ଖୋଲେ ବା ହେଲ୍ପ କରେ ବିଭିନ୍ନ କଣ୍ଟ୍ରିକୁ, ତାକୁ ଅନୁରୋଧ କରାଯିବ ଏବଂ କରିବ। ଏଇ ଜିନିଷଟାରେ ଆମକୁ ଟିକିଏ ଆପଣ କୁହନ୍ତୁ ଯେ ଆଇନ କ'ଣ କହୁଛି, ଅନ୍ତର୍ଜାତୀୟ ଆଇନ କ'ଣ କହୁଛି ଏ ବିଷୟରେ ଏବଂ କେତେ ହେଲ୍ପ ଇଣ୍ଟରପୋଲଠୁ ଆମେ ପାଇପାରିବା। କ୍ରାଇମବ୍ରାଞ୍ଚ ତ ନିଶ୍ଚିତ ଭାବରେ ହେଲ୍ପ ମାଗିବ, ଏଇ ନିଷ୍ପତ୍ତି ନିଆଯାଇ ସାରିଛି।
ଇଣ୍ଟର୍‌ପୋଲ୍ ତ ବହୁତ ହେଲ୍ପଫୁଲ୍ ହେବ, ତା ସେଥିରୁ ବହୁତ ସାହାଯ୍ୟ ମିଳିପାରିବ, କାହିଁକି ନା ଆମର ଯୋଉ ପ୍ରକାରର ଗୁଇନ୍ଦା ଏଜେନ୍ସି ଗୁଡ଼ାକ ସବୁ ଅଛନ୍ତି, ତାଙ୍କର ଭିତରେ ଭିତରେ ଗୋଟେ କନେକ୍ସନ ରହୁଛି ସବୁବେଳେ। ସେମାନେ ମାନେ ଏଇ ଜିନିଷକୁ ହେଲ୍ପ କଲେ ବି ସବୁ ହେଇପାରିବ, ଯୋଉଟାକି ଆମର ପୋଲିସ ମାନଙ୍କ ଭିତରେ ବି ଥାଏ, ସେଟା ସମସ୍ତଙ୍କର ରଖିବା ନିହାତି ଆବଶ୍ୟକ ଥାଏ।
ହୁଁ ହୁଁ
ଆଇନ ହିସାବରେ ଆମର ଯୋଉ ସାଇବର ଲ ଅଛି, ସେଇ ହିସାବରେ ଆମର ଇଣ୍ଟରନ୍ୟାସନାଲ ଜୁରିସଡିକ୍ସନ ଥାଏ ତାର। ଏମିତି ନଥାଏ କି ଗୋଟେ କଣ୍ଟ୍ରିର ଆଉ ଗୋଟେ କଣ୍ଟ୍ରିକୁ ଆପ୍ରୋଚ କରିପାରିବେନି, ସେମିତି ନଥାଏ। ପୁରା ଇଣ୍ଟରନ୍ୟାସନାଲ ଜୁରିସଡିକ୍ସନ ଥାଏ, କାହିଁକି ନା ଏଇଟା ଗୋଟିଏ ଜିନିଷ ଯୋଉଟା ହଉଛି, ସେ ୟୁକେ ସିମ୍ ୟୁଜ୍ କରୁଥିଲା ସେ ଲେଡିଟା, ସେ ଯୋଉ ଲେଡି ହ୍ୟାଣ୍ଡଲରଟା, ଯିଏକି ପାଞ୍ଚ ଜଣଙ୍କ ଆଇଟିଆର ଏମ୍ପ୍ଲୟିଜକୁ ଫସେଇକି ରଖିଥିଲା, ଦି ଜଣଙ୍କୁ ମ୍ୟାରେଜର ପ୍ରପୋଜାଲ ବି ଦେଇଥିଲା, ସେ ୟୁକେ ର ସିମ୍ ୟୁଜ୍ କରୁଥିଲା।
ହଁ ହଁ
ତ ସେଥିରେ ବହୁତ ଜିନିଷ ଆସିଯାଉଛି, ସେଠିକାର ଯୋଉ ଲୋକମାନେ ସେମାନେ ଇନଭଲ୍ଭ ହେଇଯାଉଛନ୍ତି।
ହୁଁ ହୁଁ
ତ ସେଥିପାଇଁ ଏବେ ଏଇ ଜିନିଷଟା ଯେତେ ଇଣ୍ଟରନ୍ୟାସନାଲ ଲେଭେଲରେ ଯଦି ସେମାନେ ଏଟାକୁ କରିବେନି, ତାହେଲେ ସେ ଲୋକକୁ ଧରିବାଟା ମହା ମୁସ୍କିଲ ହେଇଯିବ। ସେଥିପାଇଁ ଏଇଟା ଭଲ ହେଇଛି କି ଇଣ୍ଟର୍‌ପୋଲ୍ ପାଖକୁ ଯାଇଛି।
ବିଲକୁଲ।
ଯୋଉଟା ଏୟାରଫୋର୍ସ ବାଲା ଯୋଉ ଆସିକି ତାକୁ ଇଣ୍ଟରୋଗେଟ କରିଥିଲେ, ଏଇ ଲୋକମାନଙ୍କୁ ଯୋଉମାନଙ୍କୁ ଧରା ହେଇ ପଡିଥିଲେ, ଇଣ୍ଟରୋଗେଟ କରିଥିଲେ, ସେଇଥିରୁ ଆହୁରି ଜଣା ପଡୁଛି କି ସେମାନଙ୍କର ସିରିୟସନେସ୍ ଯୋଉଟା ଅଛି, ତାକୁ ପୁରା କମ୍ପ୍ଲିଟଲି ସେମାନେ ରେକଗ୍ନାଇଜ କରିଛନ୍ତି। ଆଉ ସେଇଥିପାଇଁ ଇଣ୍ଟର୍‌ପୋଲ୍ ପାଖକୁ ଯାଇଛି। ଆଉ ଆଗକୁ ଏଠୁ ଜଣା ପଡିବ କି ଆଗକୁ ସେମାନେ ଧରି ପାରୁଛନ୍ତି ନା ସେ ଲେଡିକୁ। କାହିଁକି ନା ଏଇ ଯୋଉ ସିଷ୍ଟମଟା ଥିଲା, ଏଇ ଯୋଉ ୱେରେ ଏମାନଙ୍କୁ କରିଥିଲା, ଏମାନଙ୍କୁ ଟ୍ରାକ୍ କରିଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇନି, ଏଇଟା ଆଗରୁ ବି ବହୁତ ଥର ହେଇସାରିଛି।
ପ୍ରଫେସର, ଆମକୁ ହଁ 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 ବିଲକୁଲ।
ତ ନାଉ it's high time କି ଆମମାନେ ସେଇ ଜିନିଷକୁ ଭଲସେ ଆଡ୍ରେସ୍ କରିବା, ଇଣ୍ଟରନ୍ୟାସନାଲ ଲେଭେଲରେ ତାକୁ ଆଡ୍ରେସ୍ କରାହେବ, ସେଟା ଇମ୍ପୋର୍ଟାଣ୍ଟ।
ହଁ ହଁ ବିଲକୁଲ। ପ୍ରଫେସର ଟ୍ୟୁଲିପ୍, ଆପଣ ଯେମିତି କହୁଥିଲେ, ଏଇଟା ଇଣ୍ଟରନ୍ୟାସନାଲ ଲେଭେଲରେ ହିଁ ଆଡ୍ରେସ୍ କରିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ଇଏ ଯେଉଁ ମହିଳା, ରହସ୍ୟମୟୀ ମହିଳା, କୁହାଯାଉଛି ସେ ହ୍ୟାକ୍ କରିକି ଜଣଙ୍କର, ଜଣେ ଯୁବକଙ୍କର, ୟୁକେର ଜଣେ ଯୁବକଙ୍କର ଫୋନକୁ ହ୍ୟାକ୍ କରିକି ଓଟିପି ହାସଲ କରିକି 8 ମାସ ଧରିକି ବ୍ୟବହାର କରୁଥିଲେ। କିନ୍ତୁ ଇଏ କେତେ ଦୂର ସମ୍ଭବ, ଆମେ କଥା ହେବା। ବ୍ରିଗେଡିୟର ପାଣିଗ୍ରାହୀ ମଧ୍ୟ ଅଛନ୍ତି। ଏବଂ ଯେମିତି କୁହାଯାଉଛି ଯେ ଇଣ୍ଟର୍‌ପୋଲ୍ ଇଏ ପୁରା ରହସ୍ୟମୟୀ ମହିଳାଙ୍କ ଉପରୁ ପରଦା ଉଠେଇ ପାରିବ କି? ଏବଂ ବ୍ରିଗେଡିୟର ପାଣିଗ୍ରାହୀ, ଆପଣ ପଚାରିବାକୁ ଚାହିଁବି, ଯେଉଁଭଳି ଭାବରେ କୁହାଯାଉଥିଲା ୟୁକେରୁ ପ୍ରକୃତରେ କଲ୍ ଏଇଥିପାଇଁ ଆସୁଥିବା ଜଣାଯାଉଥିଲା ଯେ ମହିଳା ହୁଏତ ଭାରତରେ ରହିଥାଇ ପାରନ୍ତି, କିନ୍ତୁ ୟୁକେର ଫୋନ୍ ସହିତ ସେ ହ୍ୟାକ୍ କରିକି ଓଟିପି ହାସଲ କରିକି ଲଗାତାର ଧରିକି ଫୋନ୍ କରୁଥିଲେ। ଯଦି କହିବ ଟେକ୍ନୋଲୋଜି ବହୁତ ହାଇ ହେଲାନି, କିନ୍ତୁ ଏଇଟା ହେଲେ ଯେଉଁ ଲୋକଙ୍କର କରୁଥିବେ ଏଙ୍କର ସହଯୋଗୀ ହେଇଥିବେ ବା କୋଉଠି ନା କୋଉଠି କନେକ୍ଟେଡ୍ ହେଇଥିବେ, ନା ବିନା କନେକ୍ସନରେ ବା ଏଙ୍କ ସହିତ ନ ରହିଲେ ବି ଏଇଟା ପସିବଲ?
ଦେଖନ୍ତୁ, ଆମେ ଗୋଟେ ଜିନିଷ ଭୁଲି ଯାଉଛେ। ଆ ପୂର୍ବରୁ ଏଇ କଥାଟା କହିବାକୁ ମୁଁ ଚାହୁଁଛି କି ଆମର ଯେଉଁ କହନ୍ତି ସାଇବର ସିକ୍ୟୁରିଟି, କିନ୍ତୁ ଆଜିକାଲି ସେ ପୁରୁଣା ଟାଇପ୍ର ନୁହଁ କି ପେପରର ଗୋଟେ କପି ବାହାର କରି କପିକୁ ଧରିକି ଚାଲିଗଲା ବାହାରକୁ, ଆଉ ଗେଟ୍ କାହିଁ ଧରିଲାନି, ଗେଟ୍ କାହିଁ ଚେକ୍ କଲାନି।
ହୁଁ ହୁଁ ଏକ୍ସାକ୍ଟ। ହୁଁ
ଆଜିକାଲି ଦୁନିଆ ଯେମିତି ଆପଣ କହିଲେ, ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ କଲାଣି କି ସବୁ ଜିନିଷ ଗୁଡ଼ାକ ବିନା କିଛି କରିକି ବି ଆପଣ ଥ୍ରୁ your technology ୱେରେ ଆପଣ ପାସ୍ କରିପାରିବେ।
ହୁଁ ଆପଣଙ୍କ ପାଖକୁ ଗୋଟେ କ'ଣ ଲିଙ୍କ ଆସିଲା, ଆପଣ କ୍ଲିକ୍ କରିଦେଲେ, ଆପଣ ତାପରେ ଫସିଲେ ସେ ଜାଲରେ।
ହସିଲେ ସେ ଭାବରେ ହେଲେ ଏମାନେ ଯେଉଁ ବର୍ତ୍ତମାନ କରୁଛନ୍ତି, ଆମର ଇଭେନ୍ ଇଣ୍ଡିଆର ଯେଉଁ ଅଛନ୍ତି କାଉଣ୍ଟର କରିବା ପାଇଁ ଏଇଭଳିଆ ଗୁପ୍ତ ବିଭାଗର ଲୋକ, ଯେ ମୁଁ ଯାହା ଜାଣିବାରେ ସେମାନେ ନିଶ୍ଚୟ ଜାଣିପାରନ୍ତି କି any international call specially to certain countries which are considered to be Enemy or which are considered to be ଯେଉଁଥିରେ କି ମାନେ ବିଶେଷ କଥାବାର୍ତ୍ତା ହେବାର ଦରକାର ନାହିଁ, ସେଇ କଣ୍ଟ୍ରିରୁ ଯେକୌଣସି ଜିନିଷ ବାହାରିଲେ ବା ସେଇଠିକୁ ଗଲେ ସେଗୁଡ଼ାକର ତାର ହିଷ୍ଟ୍ରି ରଖନ୍ତି।
ଆଜ୍ଞା। ହୁଁ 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 ଆଚ୍ଛା ହୁଁ ହୁଁ
ହେଲା। ସେକେଣ୍ଡ ହେଲା କ'ଣ, ଯେତେବେଳେ ରଖନ୍ତି, so they maintain a particular diary type of thing କି କେଉଁ ଜାଗାରୁ ଏଇ ଟେଲିଫୋନଟା ଇଏ ବାହାରିଲା ଆଉ କେଉଁ କାହା ସାଙ୍ଗରେ କଥା ହେଲା।
ହୁଁ ବିଲକୁଲ ହୁଁ ହୁଁ ହୁଁ
ଦେ ଷ୍ଟାର୍ଟ ଲିଙ୍କିଂ ଅପ୍ କି ଏଇଟା ବିଜନେସ୍ କଲ୍ ଥିଲା କି ଏଇଟା ଗୁପ୍ତଚର କଲ୍ ଥିଲା କି ତାଙ୍କର ସେଇଟା ତାର ଫ୍ରେଣ୍ଡସ୍ ଅଛନ୍ତି କି ତାର ରିଲେଟିଭ୍ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଲା ସିଏ।
ଏକ୍ଜାକ୍ଟଲି, ଅଲଗା କିଛି କର। ହୁଁ ହୁଁ
ତାପରେ ତାକୁ ସେମାନେ କ'ଣ କରନ୍ତି, ଟ୍ୟାପ୍ କରିକି ରଖନ୍ତି। It's not that କି ଆଜି ହେଇଗଲା, କାଲି ଧରା ପଡ଼ିଗଲା ଏ ଘଟଣା।
ହୁଁ ନାଇଁ, ସେଇଥିପାଇଁ ଇଏ ଯାହା ଯାହା ପଠେଇଛନ୍ତି ସବୁର ଡିଟେଲ ବି ଅଛି, ତାକୁ ଧରିକି ଆସିଛି।
ଏମାନଙ୍କ ପାଖରେ ବି ଥିବ, ଇଭେନ୍ ଏନିମି କଣ୍ଟ୍ରି ପାଖରେ ବି ଥିବ ଯୋଉଠି।
ହଁ ହଁ ହଁ, ନିଶ୍ଚିତ ଥିବ।
ହଁ, ହେଲେ ସେମାନେ ଗୋଟେ ଅପରଚୁନ୍ ମୋମେଣ୍ଟ ଦେଖନ୍ତି କି କୋଉଠୁ ବର୍ତ୍ତମାନ ଆ ପରେ ଆମକୁ ଷ୍ଟପ୍ କରିବାକୁ ପଡ଼ିବ, ନହେଲେ ଫର୍ଦର, ହଁ, ନହେଲେ ଫର୍ଦର ସିଏ ଆଉ କିଛି ଇମ୍ପୋର୍ଟାଣ୍ଟ ମେସେଜ ଦେଲେ ଅସୁବିଧା।
ହୁଁ ଆଚ୍ଛା, ଦ ଭେରି ମୋମେଣ୍ଟ ସେମାନେ, ଆଚ୍ଛା, ଓକେ ଓକେ ଆଚ୍ଛା, ସେଥିପାଇଁ ସେମାନେ ଆପଣ ଯୋଉ କହୁଛନ୍ତି 8 ମାସ ଧରିକି ସେ ସ୍ପେସଟା ବି ଦିଆଯାଉଥିଲା, କେତେ ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଯାଉଛନ୍ତି, ଯୋଉଠି ଦେଖିଲେ ଇଏ ହବ ତ ଆଉ କିଛି ଗୁପ୍ତ ତଥ୍ୟ ଦିଆଯାଇପାରେ, ସେଇଠି ସେଥିପାଇଁ ଇଣ୍ଟରଭିନ୍ କଲେ।
ହଁ, ଦେବା ପରେ ଯୋଉଟାକି କମ୍ପ୍ରମାଇଜ ହବ। ହଁ।
ଡେଲିରୁ ଆସିଥିଲେ ଯୋଉଭଳିଆ କୁହାଯାଉଛି, ଏଠିକା ଜାଣିବା ପାଇଁକା ଆଇବି ଅଫିସର୍ସ ମାନେ ଆସିକି ଜିନିଷଟା ଜଣେଇଲେ। ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଯେ ପ୍ରକୃତରେ ଗୋଟେ ବଡ଼ ଜିନିଷ ହେଲା ଇଣ୍ଟରପୋଲର ସହାୟତା ନିଆଯିବ ଏବଂ ଇଣ୍ଟର୍‌ପୋଲ୍ ନିଶ୍ଚିତ ଭାବରେ ସହଯୋଗ କରିବ ଏବଂ ହେଲ୍ପ କରିବ, ସାହାଯ୍ୟ କରିବ, ଜଣା ପଡ଼ିଯିବ ସବୁ, ଇଏ ଟିକେ ଟାଇମ୍ ଲାଗିବ, କିନ୍ତୁ ପ୍ରିକସନ୍ is always better. ତ ଆମେ ଏବେଠୁ ଯଦି କୁହାଯାଇପାରିବ, ଚାନ୍ଦିପୁର ଦୁଇ ଦୁଇ ଥର ଏମିତି କେସ୍ ହେଇଗଲା ପରେ ଏଥର ତ ସାଂଘାତିକ ବୋଲି କୁହାଯାଇପାରିବ। ପାଞ୍ଚ ପାଞ୍ଚ ଜଣ ଯଦି ଗୁପ୍ତ ତଥ୍ୟ ଲିକ୍ କରୁଥିବା କଥା ସାମ୍ନାକୁ ଆସୁଛି, ତାହେଲେ ବହୁତ ଜଲ୍ଦି କିଛି ପ୍ରୋଟେକ୍ସନ ନେବାର ରହିଛି, ଦରକାର ରହିଛି।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଆମ ଭାରତବର୍ଷ ଇଣ୍ଟରପୋଲରେ ଜଣେ ସଦସ୍ୟ। ସେଇ ହିସାବରେ ଆମେ ଇଣ୍ଟରପୋଲର ସାହାଯ୍ୟ ନେଇପାରିବା। ଇଣ୍ଟର୍‌ପୋଲ୍ ମଧ୍ୟ ଆମକୁ ସାହାଯ୍ୟ କରିବ। NIA ଏହାର ତଦନ୍ତ କରୁଛି। ଇଣ୍ଟେଲିଜେନ୍ସ, ଆମର ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ୟା ଉପରେ ଖବର ସଂଗ୍ରହ କରୁଥିବ। ତା ଛଡ଼ା ତ କ୍ରାଇମବ୍ରାଞ୍ଚ ତଦନ୍ତକୁ ଇନଭେଷ୍ଟିଗେସନ୍ କରୁଛି। ଏସବୁ ହେଉଛି, ମୁଁ ଏଥିରେ କିଛି ସନ୍ଦେହ ନାହିଁ।
ହୁଁ ଆଜ୍ଞା।
ମୁଁ କହିବା କଥା ହେଲା ଯେ ଯେଉଁ ତଥ୍ୟଟା ଚାଲିଗଲା ସେ ତଥ୍ୟ ତ ଆଉ ଫେରିପାରିବନି।
ହୁଁ ହୁଁ
ଆଚ୍ଛା, ଯଦି ତାଙ୍କ ଉପରେ ସର୍ଭେଲାନ୍ସ ଥିଲା ଏବଂ ସେମାନେ ଯେତେବେଳେ ଏ ତଥ୍ୟ ଦେଉଥିଲେ, ତାଙ୍କ ଟେଲିଫୋନରେ କଥାବାର୍ତ୍ତା ହେଉଥିଲେ, ତାକୁ କ'ଣ ଆନାଲାଇଜ୍ କରାଯାଉନଥିଲା? ଯଦି ଆନାଲାଇଜ୍ କରିକିରି ଜଣାପଡ଼ୁଥିଲା ଯେ ଏଗୁଡ଼ାକ କିଛି ନୁହଁ, ତାହେଲେ ତ ଅଲଗା କଥା। ଆଉ କିନ୍ତୁ କିଛି ଦିନ ପରେ କେମିତି ଜଣାପଡ଼ିଲା ନା ଏଇ ତଥ୍ୟ ଯେଉଁଗୁଡ଼ାକ ଲିକ୍ କରିଛନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ, ଆଉ ସେଇ ହିସାବରେ ଏଇଟାକୁ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି।
ହୁଁ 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 ହୁଁ
ଇଏ ଗୋଟିଏ କଥା। ଦ୍ୱିତୀୟ କଥାଟି ହେଲା, ସେ ଯେଉଁ ରହସ୍ୟମୟୀ ମହିଳା, ସେମାନେ ସେ କି ପ୍ରକାର ପଦକ୍ଷେପ ନେଇଛି ଯେ ଆଜି ପର୍ଯ୍ୟନ୍ତ ଆମେ ତାର ତଥ୍ୟ ପାଇପାରିଲେ ନାହିଁ।
ହୁଁ
ସେ କେଉଁ ଦେଶର ମହିଳା, କ'ଣ କାମ କରୁଛନ୍ତି, କି ପ୍ରକାର ତାଙ୍କର ଇଣ୍ଟେଲିଜେନ୍ସ, ସେ ଭାରତ ବର୍ଷରେ ରହୁଛନ୍ତି କି ଭାରତ ବାହାରେ ରହୁଛନ୍ତି, ଏପର୍ଯ୍ୟନ୍ତ ଭଲ ଭାବରେ ଆମେ ସେ ବିଷୟରେ କିଛି ଜାଣିପାରିଲେ ନାହିଁ।
ହୁଁ ବିଲକୁଲ ହୁଁ ଜଣା ପଡୁନାହିଁ।
ସେଇ ସକାଶେ ଆମେ ଇଣ୍ଟରପୋଲର ସାହାଯ୍ୟ ନେଇଛେ।
ବିଲକୁଲ।
ଆମେ ଭାବୁଛୁ ଏ ନିଶ୍ଚୟ ଏ ରହସ୍ୟମୟୀ ମହିଳା ଜଣାପଡ଼ିବେ, କିଏ ନିଶ୍ଚିତ ଭାବରେ ଜଣାପଡ଼ିବେ।
ହୁଁ
କିନ୍ତୁ ଗୋଟିଏ କଥା ଜାଣିବା ଦରକାର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ହେବ? ଆପଣ ଜାଣିଛନ୍ତି, କିଛି ବର୍ଷ ତଳେ ଏଇ ଚାନ୍ଦିପୁରରେ ମଧ୍ୟ ତଥ୍ୟ ଲିକ୍ ହେଇଥିଲା। ଯେଉଁ ଲୋକ ତଥ୍ୟ ଲିକ୍ କରିଥିଲା ତାକୁ ଜେଲ୍ ଦିଆଗଲା, ମାନେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା। କିନ୍ତୁ ଯେଉଁମାନେ ନେଲେ ତାଙ୍କ ବିରୁଦ୍ଧରେ ତ କିଛି ହେଇପାରିଲା ନାହିଁ, ହେବାର ବି ସମ୍ଭାବନା ନାହିଁ।
ନାଇଁ, ବିଲକୁଲ, ଏ ଗୋଟେ ଦୃଷ୍ଟାନ୍ତମୂଳକ ଆଜ୍ଞା।
ଏନିମି କଣ୍ଟ୍ରିଜ।
ବିଲକୁଲ ନାଇଁ, ଦୃଷ୍ଟାନ୍ତମୂଳକ ନିଶ୍ଚିତ ଆହୁରି ଦଣ୍ଡ ଦେବା ଦରକାର ଅଛି, କାରଣ ଆମେ ଗୋଟେ ଦେଖିଲେ 2015ରୁ 2021 ଭିତରେ ବା 20 ଭିତରେ ଯଦି ପୁଣି ଥରେ ଷ୍ଟାର୍ଟ ହେଇଗଲା, ତା ଅର୍ଥ ଲୋକଙ୍କ ମନରେ ରେଜିଷ୍ଟର କରୁନି, ଡର କୋଉଠି ନା କୋଉଠି ଛାଡ଼ି ଯାଇଛି, ଖାମଖିଆଲ ହେଇଯାଇଛନ୍ତି ଲୋକେ, ଡର ନାହିଁ। ମାନେ ୟାର କେତେ ରିପରକସନ୍ସ କେତେ ବଡ଼ ହେଇପାରେ, ଏଇ ଜିନିଷଟା କୋଉଠି ନା କୋଉଠି ଜାଣିନାହାନ୍ତି, ଜ୍ଞାନ କରୁଛନ୍ତି। ଏବଂ ଆମ ସହିତ ପ୍ରଫେସର ଟ୍ୟୁଲିପ୍ ମଧ୍ୟ ଅଛନ୍ତି। ଆଇନ କ'ଣ କହୁଛି ମ୍ୟାଡାମ, ପ୍ରକୃତରେ କେତେ ଏକ୍ଜାମ୍ପଲାରୀ ବା କେତେ ଦୃଷ୍ଟାନ୍ତମୂଳକ ଦଣ୍ଡ ଯେଉଁମାନେ ଗୁପ୍ତ ତଥ୍ୟ ବା ଦେଶର କୌଣସି ବି ତଥ୍ୟ ଲିକ୍ କରୁଛନ୍ତି ପ୍ରତିରକ୍ଷା ସମ୍ବନ୍ଧୀୟ?
ହଁ, ଏବେ ଯୋଉ ରିସେଣ୍ଟଲି ଗୋଟେ କେସ୍ ହେଇଥିଲା, ବେହେରା କେସ୍, ସେଥିରେ ବହୁତ ବଢିଆ ଜଜମେଣ୍ଟ ଦିଆହେଇଥିଲା। ଆମର ଯୋଉ ଏଇ ରିଲେଟେଡ୍ ହିଁ ଥିଲା, ସେଟା ଏକ୍ଜାକ୍ଟଲି ସେମ୍ ଥିଲା ତାର ଫ୍ୟାକ୍ଟସ ବି। ସେଥିରେ ତାକୁ ₹36,000 two installment ଦିଆହେଇଥିଲା।
ହୁଁ ହୁଁ
ଏଇଥିରେ ବି ମତଲବ ₹36,000 ଦୁଇଟା ଇନଷ୍ଟଲମେଣ୍ଟ। ତ ସେଥିରେ କୋର୍ଟ କହିଛନ୍ତି ଯେ ଏଇଟା ଯିଏ ଲୋକଟା ଏ କାମ କରିଛି ତାକୁ ଗୋଟେ ଟେରରିଷ୍ଟ ସହିତ ସମାନ ଭାବିବା କଥା, ଆକିନ୍ ଟୁ ଟେରରିଷ୍ଟ ଏମିତି ଧରିକି ନେବା କଥା, କାହିଁକି ନା ସେ ସେଇ କାମ କରୁଛି, ସେମାନଙ୍କ ପାଇଁ ସେଇ କାମ କରିଦଉଛି ଯୋଉଟା ଗୋଟେ ଟେରରିଷ୍ଟ କରିଥାଏ।
ଓକେ, ଠିକ।
ତ ଏଇ ଆକ୍ସନ୍ସକୁ ବହୁତ ସିରିୟସଲି ନେଇକି ଆମେ ତାକୁ ଲାଇଫ ସେଣ୍ଟେନ୍ସ ପ୍ରୋଭାଇଡ କରୁଛୁ ବୋଲିକି ସେଥିରେ କହିଥିଲେ।
ଓକେ।
ଏବେ ଯୋଉ ଇଣ୍ଟରପୋଲ
କିନ୍ତୁ କେବଳ ଲାଇଫ ସେଣ୍ଟେନ୍ସ ଏନଫ୍ କି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ କୋଉଠି ନା କୋଉଠି ଠିଆ ହେଉଛି। ବହୁତ ବହୁତ ଧନ୍ୟବାଦ ଦବା ଏବଂ ଆଶା କରିବା ଇଣ୍ଟର୍‌ପୋଲ୍ର ସହାୟତା ନେଇକି ଖୁବ୍ ଜଲ୍ଦି ଅନ୍ତତଃ ଇଏ ମହିଳାଙ୍କ ଉପରୁ ପରଦା ଉଠୁ, କିଏ ଇଏ ମହିଳା, କାହିଁକିନା ଆଉ କେତେ ଜଣଙ୍କୁ ସେମିତି ଭାବରେ ସେ ତାଙ୍କର ଜାଲରେ ଫସେଇଛନ୍ତି, କେତେ ତଥ୍ୟ ହାସଲ କରିଛନ୍ତି ଏବଂ କୋଉଠିକି ଯାଇଛି ତଥ୍ୟ ଏବଂ କେତେ ଅଧିକ ତଥ୍ୟ ଯାଇଛି ପ୍ରତିରକ୍ଷା ସମ୍ବନ୍ଧୀୟ। ବହୁତ ବହୁତ ଧନ୍ୟବାଦ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଥିଲେ, ବଟକୃଷ୍ଣ ତ୍ରିପାଠୀ ପୂର୍ବତନ ଆଇଜି ଆମ ସହିତ ଥିଲେ। ସାର୍, ଆପଣଙ୍କୁ ଧନ୍ୟବାଦ ଏବଂ ପ୍ରଫେସର ଟ୍ୟୁଲିପ୍ ସୁମନ ମଧ୍ୟ ଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।